ଚୈତି, ଆଜି କେତେ ବେପାର ହେଲା କିଲୋ?
ଆଜି ମୋ ବେପାର ନାହିଁ, ବେପାରଟା ପୁରା ମାନ୍ଦା।
ପୁରା ମାନ୍ଦା?
କଣ ହେଇଛି କି, ମୋ ସ୍ୱାମୀଙ୍କର କଣ ଗୋଟିଏ ବାହୁଙ୍ଗରେ କିଛି ବି ଜିନିଷ ଦେଖାଯାଉନି। ଏଇଠି ଶୁଣ, ହାଟର ଗୋଟିଏ ମୁଣ୍ଡରେ ତମେ ବସିଥିଲ, ଆଉ ଗୋଟିଏ ମୁଣ୍ଡରେ ମୁଁ ବସିଥିଲି। ଦିଟା ମଉସା ମାଉସୀ ଆସିଲେ, କହିଲେ, ଆଲେ ଚୈତି, ତୋ ଝାଡୁର ଦାମ, ତୋ କୁଲର ଦାମ କେତେ?
କେତେ କହିଲୁ କିଲୋ?
ଦେଖ ମାଉସୀ, ଆଜି ମୋ ବେପାର କରିବା ପାଇଁ ଜମାରୁ ଇଚ୍ଛା ମାତ୍ର 20 ଟଙ୍କା ଦିଅ, ସବୁ ନେଇଯାଅ।
ଜମା ନାହିଁ। ମାତ୍ର 20 ଟଙ୍କା?
ମାତ୍ର 20 ଟଙ୍କା। ତା ଛଡା ମୋର ବେପାର ନ ହଉ, ମୋ ସ୍ୱାମୀଙ୍କର ଯେତିକି ପଇସା ହେଇଛି, ଆଲୋ ଆଲୋ ଆଲୋ, ଏତେ ଗୁଡା ପଇସା ଆମର କଣ ହବ? ସେଇ ପଇସାରେ ଡାଲି, ଚାଉଳ, ପରିବା ପୁରା ଭର୍ତ୍ତି ହେଇଯିବ। ଦେଖ ଦେଖ, ମୋ ସ୍ୱାମୀଙ୍କର କି ରାଗକୁ ଦେଖ। ସେଇଥିପାଇଁ ସବୁ କିଛି ବାନ୍ଧି ବୁନ୍ଧି ଦେଇ ସିଧା ଭାଗବତ ଗୋସାଇଁ ମନ୍ଦିରକୁ ଚାଲିଲି। ହେଲେ ମୋ ସ୍ୱାମୀ ଚୈତି ଚୈତି ଏଡ ବଡ ରଡି। ଆଲୋ ଆଲୋ, ଭାବିଲି ମୋ ସ୍ୱାମୀଙ୍କର କିଛି ହେଇଗଲା ନା କଣ? ହୟ ହେଇ, କି ଛାନିଆ ମଣିଷଟା କିଏ ତମେ? ଇଚ୍ଛା କରିଥିଲି ଭାଗବତ ଗୋସାଇଁ ମନ୍ଦିରକୁ ଯାଇଥାନ୍ତି, ଭାଗବତ ଗୋସାଇଁ ଦର୍ଶନ କରିକି ଆସିଥାନ୍ତି, ହେଲେ ତମେ।
ହ୍ୟାଲୋ, ଏ ଚୈତି, ମୁଁ ତତେ କେତେ ଥର କହିଛି, ହଁ କେତେ ଥର କହିଛି, ସେ ଭାଗବତ ଗୋସାଇଙ୍କ ମନ୍ଦିର ଭିତରକୁ ଯିବାକୁ ତୁ ଜମା ମନ ଧରିବୁନି।
ନାଇଁ ନାଇଁ, କାହିଁକି ମନ ଧରିବେନି? ତା ଛଡା ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କ ଦର୍ଶନ କଲେ ଭାଗବତ ଗୋସାଇଙ୍କ ମନ୍ଦିର ଛାଡି କଣ ପଳେଇ ଯାଉଛନ୍ତି?
ଏଇ ଦେଖିଲ, ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏ ଚୈତି, ଆମେ ପୁରା ଅଜାତିଆ ଅଛୁଆଁ ମଣିଷ, ଆମେ ତାଙ୍କୁ ଛୁଇଁଲେ ଆମକୁ ପାପ ଲାଗିବ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ଥାଉ, ଆମେ ଯଦି ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ।
ଏ ଚୈତି, ମୁଁ ତତେ ହାତ ଯୋଡୁଛି ଲୋ, ମୁଁ ତତେ ଆଉ ଜମା ଯୁକ୍ତିରେ ପାରିବିନି, ହେଲା? ଏ ଚୈତି, ବର୍ଷା ମେଘ ପବନ ମାଡି ଆସିଲାଣି, ଚାଲ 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 ଯିବା ଚାଲ।
ନାଇଁ ନାଇଁ, ମୁଁ ଘରକୁ ଯିବିନି, ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି।